କରୋନା ଭୂତାଣୁକୁ ଦମନ ନିମନ୍ତେ ରାଜ୍ୟ ସରକାର ବାହାର ରାଜ୍ୟରେ ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣି ପଞ୍ଚାୟତ ସ୍ତରରେ ରହିଥିବା ସଙ୍ଗରୋଧ ଗୃହରେ 14 ଦିନ ରଖିବାର ବ୍ୟବସ୍ଥା କରିଛନ୍ତି। ହେଲେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ସଙ୍ଗରୋଧ କେନ୍ଦ୍ରର ଦାୟିତ୍ୱରେ ରହିଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ କିଛି ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ଯେମିତି ଏକ ସଙ୍ଗରୋଧ କେନ୍ଦ୍ର ରହୁଥିବା ପ୍ରବାସୀଙ୍କୁ ଖାଦ୍ୟ ଦେବା ବାହାନାରେ ବାହାରୁ ମଦ ଯୋଗାଇ ଦେବା ଉଦ୍ୟମ କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଚମ୍ପୁଆ ପୋଲିସ ଅଟକ ରଖିଛି। ଅଟକ ବ୍ୟକ୍ତି ଦୁଇ ଜଣ ଚମ୍ପୁଆ ବ୍ଲକ ଅନ୍ତର୍ଗତ କଇଁତା ଗ୍ରାମର। ଏମାନେ ଏକ ମୋଟର ସାଇକେଲ କରଞ୍ଜିଆ ସ୍ଥିତ ସଙ୍ଗରୋଧ କେନ୍ଦ୍ରକୁ ଯାଇ ପଛପଟରୁ ଗତ ସନ୍ଧ୍ୟା 7ଟା ସମୟରେ ସଙ୍ଗରୋଧ ଗୃହରେ ରହୁଥିବା ଅନ୍ତେବାସୀକୁ ମଦ ଯୋଗାଇ ଦେବାକୁ ଉଦ୍ୟମ କରୁଥିଲେ। ଗ୍ରାମବାସୀ ତଥା ସ୍ଥାନୀୟ ସରପଞ୍ଚ ସନ୍ଦେହ କରି ଦୁଇ ଯୁବକଙ୍କୁ ଅଟକ ରଖି ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଯୁବକ ଦୁଇ ଜଣ ଦୁଶାସନ ମହାକୁଳ, ଗୌରାଙ୍ଗ ମୁଣ୍ଡାଙ୍କ ସହ ଏକ ମୋଟର ସାଇକେଲ, ଖାଇବା ସାମଗ୍ରୀ ଟିଫିନ୍ ଓ ମଦ ବୋତଲ ଜବତ କରି ଥାନାରେ ଅଟକ ରଖି ତଦନ୍ତକାରୀ ରଖିଥିବା ସହ ଯୁବକ ଦୁଇ ଜଣ ସଙ୍ଗରୋଧ ଗୃହରେ ରହୁଥିବା ନିରଞ୍ଜନ ପଣ୍ଡାଙ୍କ ସହିତ ସମ୍ପର୍କ ରଖି ବାହାରୁ ମଦ ଯୋଗାଇ ଦେବାକୁ ଉଦ୍ୟମ କରୁଥିଲେ ବୋଲି ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।